ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ହୋପ୍ ଆପଣମାନେ ସବୁ ଭଲରେ ଥିବେ। ଏଇଟା ହଉଛେ ଭେଣ୍ଡି କ୍ରିସ୍ପିର ରେସିପି। ବଢ଼ିଆ ଦିଶେନି? ଚାଲୁନ୍ ଦେଖମା ଏଇଟା କେନ୍ତା ବନିଛେ ଯେ। ଭେଣ୍ଡି କ୍ରିସ୍ପି ବନାବା ଲାଗି ଆମକେ ଇ ସବୁ ସାମାନ ଦରକାର। ଏଇଟା ହଉଛେ ଭେଣ୍ଡି, ଏଇଟା ହଉଛେ କର୍ଣ୍ଣଫ୍ଲୋର୍, ଏଇଟା ହଉଛେ ବେସନ, ଏଇଟା ହଉଛେ ନୁନ୍, ଏଇଟା ହଉଛେ ହଳଦୀ, ଏଇଟା ହଉଛେ ଗରମ ମସଲା, ଏଇଟା ଆମଚୁର ପାଉଡ଼ର, ଏଇଟା ହଉଛେ ମ୍ୟାଗି ମସଲା। ମ୍ୟାଗି ଯେନ୍ ଥିସି ନାଇଁ ଫ୍ରେଣ୍ଡ, ସେଥିରେ ଯେନ୍ ପାଉଚ୍ ଗୁଡ଼ାକ ଯେନ୍ ମସଲା ଥିସି ସେ ମସଲା ଏଇଟା। ଆଉ ଏଇଟା ହଉଛେ 200 ଗ୍ରାମ ଭେଣ୍ଡି। ଭେଣ୍ଡି କ୍ରିସ୍ପି ବନାବା ଲାଗି ଆମକେ ଏତ୍କି ସବୁ ସାମାନ ଦରକାର। ଚାଲୁନ୍ ବନାମା ଭେଣ୍ଡି କ୍ରିସ୍ପି। ଭେଣ୍ଡି କ୍ରିସ୍ପି ଲାଗି କେନ୍ତା ଭେଣ୍ଡି କାଟବେ ଯେ ଚାଲୁନ୍ ମୁଇଁ ପହଲା ଆପଣମାନଙ୍କୁ ବତେଇ ଦଉଛେଁ। ତାର୍ ଟିପିଟାକେ ନେଇକେ ଏନ୍ତା ମୁଡ଼ି ପାଟଟାକେ ଏନ୍ତା କାଟିଦେବେ ଆଉ ତାରୁ ତାକେ ତିର୍ଛା ତିର୍ଛା କାଟିବେ। ଏ ଦେଖୁନ୍, ମୁଇଁ ଏବେ କେନ୍ତା ତିର୍ଛା ତିର୍ଛା କାଟୁଛେଁ ଯେ। ତିର୍ଛା କାଟବାର୍ ମାନେ କିଛି ନାଇଁ, ଖାଲି ଆଖିକେ ସୁନ୍ଦର ଦିଶବା ଯାହା। ଟିକେ ଭଲ୍ ନାଇଁ ଲାଗ୍ସି କେନ୍ତା ତିର୍ଛା ତିର୍ଛା କାଟିଥିବେ। ସବୁବେଳେ ଗୋଟେ ଏନ୍ତା ଗୋଲ ଗୋଲ କି ଲମ୍ବା ଲମ୍ବା କାଟବାଟା ଭଲ୍ ନାଇଁ ଲାଗେ। ଲେକିନ୍ କ୍ରିସ୍ପି ଲାଗି ଯଦି ଚାହିଁବେ ବୋଲେ ଆପଣ ତାକେ ଲମ୍ବା ବି କାଟି ପାରନ୍। ଚାର୍ ଚିରା କରିଦେବେ ଭେଣ୍ଡିକେ ଆଉ ମଝିରେ ଦୁଇ ଖଣ୍ଡ କରିଦେବେ ବୋଲେ ତେନ୍ତାକେ ଗୋଟେ ଭେଣ୍ଡି ଆଠ ଭାଗ ହେଇପାରବା, ହେନ୍ତା ବି କାଟି ପାରବେ। ଆଉ ଏଇଟା ଟିକେ ତିର୍ଛା କାଟିଲେ କାଣା କି ସୁନ୍ଦର ଦିଶି। ଦେଖୁନ୍ ତ କେତେ ସୁନ୍ଦର ଦିଶୁଛି ଯେ ନି। ଏ ଦେଖୁନ୍, ଭେଣ୍ଡି କଟା ମୋର ସବୁ ସରିଯାଇଥିଲା। ସବୁ ଭେଣ୍ଡିକେ ମୁଇଁ କେନ୍ତା କାଟି ଦେଇଛେଁ ତିର୍ଛା ତିର୍ଛାରେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ ନି। ଏଛେନ୍କା ଏଥିରେ ସବୁ ମସଲା ମିଶାମା। ଏଇଟା ଦେଖୁନ୍, ମୁଇଁ ନୁନ୍ ପହଲା ମିଶଉଛେଁ। ଏଇଟା ତାପରେ ହଳଦୀ ମିଶାମି। ତାରପରେ ଏଥି ଆମେ ବେସନ 2 ଚାମଚ ଦେମା। କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରସି ଫ୍ରେଣ୍ଡ, ଯଦି ବେଶୀ ଭେଣ୍ଡି ଥିବା ବେଲେ ବେଶୀ ଟିକେ ବେସନ ପକାବେ। ତାର ଉପରେ ଏଇଟା ମୁଇଁ କର୍ଣ୍ଣଫ୍ଲୋର୍ 2 ଚାମଚ ଦଉଛେଁ। ଏଇଟା ବି ଭେଣ୍ଡି ଉପରେ ଡିପେଣ୍ଡ କରବା। ଆଉ ତାରପରେ ତାରୁ ଆମେ ଏଥି ଆମଚୁର ପାଉଡ଼ର ଟିକେ ମିଶେଇଦେମା। ଆମଚୁର ପାଉଡ଼ର ଯଦି ନାଇଁ ଥିବା ବୋଲେ ତାର ବଦଳରେ ଆମେ ଲେମ୍ବୁ ରସ ଟିକେ ବି ପକେଇ ଦେଇ ପାରମା, ଗୋଟେ ଲେମ୍ବୁର ରସ। ତାରୁ ଏଥିରେ ମୁଇଁ ଗରମ ମସଲା ଟିକେ ମିଶେଇଦେଲି ଆଉ ସବୁକେ ମୁଇଁ ଭଲ୍ ଭାବେ ମିଶେଇଦେମି। ଏଇଟା ଦେଖୁନ୍ ମୁଇଁ କେନ୍ତା ମିଶଉଛେଁ ଯେ। ଭଲସେ ମିଶାବେ, ଯେନ୍ତା ଲପେଟା ଲପେଟା ହେଇକି ତାର ଉପରେ ଯେନ୍ତା ମସଲାର ଗୋଟେ କୋଟ୍ ହେଇଯିବା ଭେଣ୍ଡି ଉପରେ, ହେନ୍ତା ତାକେ ମିଶେଇଦେବେ। ଦେଖୁନ୍, ସବୁ ମସଲା କେତେ ସୁନ୍ଦର ମିଶିଗଲା, ଭେଣ୍ଡି ଉପରେ କୋଟ୍ ହେଇକି ରହିଗଲା। ଚାଲୁନ୍ ଏଟାକେ ଏଛେନ୍କା ଆମେ ଛାନ୍ମା। ଛାନ୍ବା ଲାଗି ଦେଖୁନ୍, ଏ ତେଲ ଗରମ କରିଛେଁ। ତେଲ ଗରମ ହେଇଗଲା ଏବେ ତାର ଏଇଟା ମୁଇଁ ଭେଣ୍ଡିକେ ପକଉଛେଁ। ଭେଣ୍ଡି ଯେତେବେଲେ ପକାବେ ନାଇଁ କେଁ ଫ୍ରେଣ୍ଡ, ଟିକେ ଖୁଲି ଖୁଲି କରି ପକାବେ, ଏକଠା ନାଇଁ ପକାବେ। ଏକଠା ପକାଲେ କାଣା କି ହେଟା ଭେଣ୍ଡି ଏତ ଚିପକି ଯିବା, ଗୋଟେ ଜାଗାରେ ରହିଯିବା ବେଲେ ଭଲ୍ ନାଇଁ ଲାଗେ। ଖୁଲା ଖୁଲା ଯଦି ହେବା ବୋଲେ ବି ଭଲ୍ ଲାଗ୍ବା। ହେଥିର୍ଲାଗି ତାକେ ଗୋଟା ଗୋଟା କରି, ମାନେ ଅଲଗା ଅଲଗା କରି ତାକେ ପକାବେ। ଦେଖୁନ୍, ଏଇଟା ମୁଇଁ ଏନ୍ତା ଛାନି ଦଉଛେଁ। ଦେଖୁନ୍, ଏଇଟା ମୁଇଁ ସବୁ ଭେଣ୍ଡିକେ ଛାନି ଦେଇଥିଲି। ଭେଣ୍ଡି ଯେତେବେଲେ ଗରମ ଥିବା ହେତ୍କି ବେଲେ ତାର୍ ଉପରେ ଆମେ ମ୍ୟାଗି ମସଲାକେ ପକେଇଦେମା। ଏଇଟା ଦେଖୁନ୍, ମୁଇଁ ପକଉଛେଁ। ମ୍ୟାଗି ମସଲା ନାଇଁ ପକାଲେ ବି ଭଲ୍ ଲାଗ୍ସି। ଏକ୍ସଟ୍ରା ଟିକେ ଟେଷ୍ଟ ଲାଗି ବୋଲିକି ଟିକେ ମୁଇଁ ଏଇଟା ଏଡ଼୍ କରିଦଉଛେଁ। ଯେତେବେଲେ ତାକେ ଉଝନିକିରି ମିଶାମି ନାଇଁ କେଁ, ସେତେବେଲେ ତାର୍ ଆବାଜ ଶୁନବେ। ଆବାଜ ଶୁନଲେ ତ କେତେ କ୍ରିସ୍ପି ହେଇଛେ ଯେ। ଆପଣମାନେ ବି ଭେଣ୍ଡି କ୍ରିସ୍ପି ଘରେ ବନଉନ୍ ଆଉ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁନ୍। ହୋପ୍ ଆପଣମାନଙ୍କୁ ଭେଣ୍ଡି କ୍ରିସ୍ପି ରେସିପି ଭଲ୍ ଲାଗିଥିବା। ଭେଣ୍ଡି କ୍ରିସ୍ପି ରେସିପି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ ସେୟାର କରିଦେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଠିକ୍ ଅଛେ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେ ନେକ୍ସଟ ବାଲା ଭିଡ଼ିଓରେ। ସେତେବେଳ ଲାଗି ବାଏ, ଟେକ୍ କେୟାର।